ଆଜିକାଲି ସମାଜରେ ବିଭିନ୍ନ ପ୍ରକୃତିର ମଣିଷ ବସବାସ କରନ୍ତି। ହେଲେ କେତେବେଳେ ଏ ମଣିଷ କାହାକୁ ଭଲ ପାଇ ବସନ୍ତି, ତାହା ବେଳେବେଳେ ସ୍ୱାର୍ଥ ପାଇଁ ବୈରୀ ମଧ୍ୟ ସାଜିଥାଏ। ଅନ୍ୟପଟେ ଭଲ ପାଉଥିବା କଥା ଶୁଣିଲେ କିଛି ଲୋକ ବିଭିନ୍ନ କଥା ଚିନ୍ତା କରି ବସନ୍ତି। ହେଲେ ଭଲ ପାଇବା ଏକ ସ୍ୱତନ୍ତ୍ର ଗୁଣ, ଯାହା ସମସ୍ତଙ୍କଠାରେ ଦେଖିବାକୁ ମିଳେନା। କିଏ ପଶୁପକ୍ଷୀଙ୍କୁ ତ ଆଉ କେହି ମଣିଷକୁ ଭଲ ପାଇଥାନ୍ତି। ହେଲେ ଏମିତି ଏକ ବ୍ୟକ୍ତିତ୍ୱ ଦେଖିବାକୁ ମିଳନ୍ତି, ଯେ କି ସରକାରୀ ଚାକିରିରେ ଥିବା ସମୟରେ ଓ ଅବସର ନେବା ପରେ ମଧ୍ୟ ସମୟ ବାହାର କରି ସେ ମଶାଣି ସହ ଗଛ ବୃକ୍ଷଙ୍କ ପାଇଁ ସମୟ ଦେଇ ସେ ସ୍ଥାନକୁ ସଫାସୁତୁରା କରି ସେମାନଙ୍କୁ ବହୁତ ଭଲ ପାଆନ୍ତି। ଏପରିକି ମଶାଣିକୁ ନିଜ ଘର ଭଳି ଭାବି ପେନ୍ସନ ପଇସାରେ ପରିଷ୍କାର ପରିଚ୍ଛନ୍ନ ସହ ବୃକ୍ଷରୋପଣ, ପାଣି, ବିଦ୍ୟୁତ ସଂଯୋଗ କରି ଏକ ପାର୍କର ଭ୍ରମ ସୃଷ୍ଟି କରନ୍ତି ଆଉ ସମାଜକୁ ମଧ୍ୟ ବାର୍ତ୍ତା ଦିଅନ୍ତି, ସମସ୍ତେ ମଶାଣି ସହ ଗଛ ବୃକ୍ଷକୁ ଭଲ ପାଆନ୍ତୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର ପୁବଂଶ ଅଞ୍ଚଳରେ। ଏ ହେଉଛନ୍ତି ବଟକୃଷ୍ଣ ମଣ୍ଡଳ, ବୟସ 62 ବର୍ଷ। ସେ ନିକଟସ୍ଥ ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ କରି 2 ବର୍ଷ ତଳେ ଅବସର ନେଇଛନ୍ତି। ହେଲେ ତାଙ୍କର ପେସା ସରକାରୀ ସେବା, ହେଲେ ନିଶା ହେଉଛି ମଶାଣିର ନବକଳେବର ଓ ଗଛ ଲଗାଇବା। 2 ବର୍ଷ ହେଲା ଅବସର ପରେ ପୂର୍ଣ୍ଣ ମାତ୍ର ସେ 6ରୁ 8 ଘଣ୍ଟା ସମୟ ଦେଇ ମଶାଣିକୁ ସୁନ୍ଦର କରିବା ସହିତ ବିଭିନ୍ନ ଗଛ ରୋପଣ କରି ତାର ରକ୍ଷଣାବେକ୍ଷଣ କରୁଛନ୍ତି। ଅନ୍ୟ କୌଣସି ମଶାଣି ନୁହେଁ, ସେ ହେଉଛି ଅସୁରେଶ୍ୱରର ପଦିଆତଣ୍ଡା ମଶାଣି। ଦିନେ ସମୟ ଥିଲା, ଏହି ସ୍ଥାନକୁ ଆସିବାକୁ ଡର ଲାଗୁଥିଲା। ପରିତ୍ୟକ୍ତ ଅବସ୍ଥାରେ ବଣଭୂତରେ ପରିପୂର୍ଣ୍ଣ ଓ ସରୀସୃପଙ୍କ ଗନ୍ତାଘର ଥିଲା। କିନ୍ତୁ କାହାର ନଜର ସେ ସମସ୍ୟା ପ୍ରତି ପଡୁନଥିଲା। ହେଲେ ବଟକୃଷ୍ଣଙ୍କ ପଡ଼ିଥିଲା ନଜର ଆଉ ସମୟ ବାହାର କରି ଜେସିବି ଲଗାଇ ସ୍ଥାନଟିକୁ ସମତୁଳ କରି ଆମ୍ବ, ପଣସ, କରମଙ୍ଗା, ପର, ଓସ୍ତ ସହ ବିଭିନ୍ନ ଗଛ ଲଗାଇ ମଶାଣିଠୁ ଗଛମାନଙ୍କ ପର୍ଯ୍ୟନ୍ତ ଯତ୍ନ ନେଇ ଏକ ସୁନ୍ଦର ପାର୍କର ଭ୍ରମ ସୃଷ୍ଟି କରିଥିଲା। ଯେହେତୁ ବର୍ତ୍ତମାନ ବର୍ଷା ଋତୁ, କେନ୍ଦ୍ରାପଡ଼ା କେନାଲ ବନ୍ଧ ପାର୍ଶ୍ୱରେ ପାଣି ସ୍ତରଠାରୁ ମଶାଣିଟି ତଳେ ଥିବାରୁ ସ୍ଥାନଟି ସନ୍ତସନ୍ତିଆ ହୋଇଥିବା ସହ ଶବ ସଂସ୍କାର କରିବା ପାଇଁ ଅସୁବିଧା ହେଉଛି, ତାହା ହେଉଛି ବଟକୃଷ୍ଣଙ୍କ ଦୁଃଖ। ବଟକୃଷ୍ଣ ସହ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି, ସରକାର କିଛି ମାଟି ପକାଇ ଉଚ୍ଚା କଲେ ବର୍ଷା ଦିନ ପାଇଁ ସୁବିଧା ହୋଇପାରନ୍ତା ବୋଲି ସେମାନେ କହିଛନ୍ତି।
ବଟକୃଷ୍ଣ ମଣ୍ଡଳ, ଘର ହେଉଛି ପୁବଂଶ। ମୁଁ କହିବି କ'ଣ, 2019 ମସିହାରେ ଯେତେବେଳେ ଲକଡାଉନ୍ ହେଇଗଲା, ବସି ବସି ବୋର୍ ହେବାରୁ ଏ ମଶାଣିରେ ଯାହା ଅବସ୍ଥା ହେଇଥିଲା, ଗୋଟା ବାଘ କି ଛେଳି ପଶିବା ବହୁତ କଷ୍ଟ ଥିଲା। ଏ ଜଙ୍ଗଲ ଆମେ ସଫା କଲୁ। ଜଙ୍ଗଲ ସଫା କଲା ପରେ ଧୀରେ ଧୀରେ କପଡ଼ା ଆଣି, ମୁର୍ଦାର କପଡ଼ା ହେଉ, କନ୍ଥାବାଲାଙ୍କ କପଡ଼ା ହେଉ, ପକେଇକି ତାକୁ ସଫା କଲୁ। ସଫା କଲା ପରେ ଗୋଟେ ଗୋଟେ ଗଛ ପକାଇବା ଆରମ୍ଭ କଲୁ। ସେଇଦିନଠୁ ଗଛ ପ୍ରତି ମୋର ବହୁତ ଆଗ୍ରହ ଆସିଲା। ଗଛକୁ ଖରାଦିନେ ବଞ୍ଚେଇବା ପାଇଁ ଗୋଟେ ଟ୍ୟୁବୱେଲ୍ ଏଇଠି ପକା ହେଲା। ତେଣୁ ଡେଲି ପାଣି ଦିଆଯିବ। ମଶାଣିରେ ବାଲ୍ଟି ବି ଦୁଇଟା ଥୁଆ ହେଇଛି। ତାପରେ ରାତିରେ ଶବ ପୋଡ଼ିବା ପାଇଁ ଲୋକମାନେ ବହୁତ ଅସୁବିଧା ହେଲେ ଇଲେକ୍ଟ୍ରିର ସୁବିଧା କଲୁ। ବାଟେଇ ଯିଏ ଯାଉଛନ୍ତି ପାଣି ପିଇବା ପାଇଁ ଏଠି ଗୋଟେ ପାଣି ଟାଙ୍କି ବି ମଧ୍ୟ କରିଛୁ। ଏଇସବୁ କାର୍ଯ୍ୟ ଆମର ଡେଲି ଚାଲିଛି। ସରକାରଙ୍କୁ ନିବେଦନ କରୁଛୁ, ଏ ମଶାଣିଟା ଏକଦମ ବର୍ଷା ଦିନେ ଏଠି ଶବ ପୋଡ଼ି ହେଉନି, କାଦୁଅ ହେଉଛି, ସେକରେ କେନାଲ ରହୁଛି, ପାଣି ଉପରେ କିଛି ମାଟି ଫାଟି ପଡ଼ିକି ଉଚ୍ଚ ହୋଇଗଲେ ଶବ ପୋଡ଼ିବାକୁ ସୁବିଧା ହୁଅନ୍ତା। ନାଇଁ ତ ଦୁଇଟା ଖାଲି ଖୋଲା ପିଣ୍ଡି ହେଲେ ବି ବହୁତ ସୁବିଧା ହୁଅନ୍ତା।
ମଶାଣି କ'ଣ, ଏଇ ଆମର ଖେଳ ପଡ଼ିଆ ପ୍ଲସ୍ ଏଇଟା ହେଉଛି ଅସୁରେଶ୍ୱର ପଦିଆ ଦଣ୍ଡା ବୋଲି କୁହନ୍ତି। ଏଇଟା କେଣ୍ଟାଳରେ ଯାଏ। ଆଉ ଆମର ମୀନ ମଣ୍ଡଳ ଯିଏ ଜଣେ ଅଛନ୍ତି, କଲେଜରେ ପିଅନ ଥିଲେ, ଆଉ ତାଙ୍କ ସେଇ ବାବୁ ଏଠି ପଇସା ପତ୍ର ଖର୍ଚ୍ଚ କରି ଆଉ ଲୋକଙ୍କୁ କିଛି ତାଙ୍କ ସାଙ୍ଗସାଥିଙ୍କ ସହଯୋଗ ଧରି ଏ ଦଣ୍ଡାରେ ଯେତିକ ସବୁ ବଣ ପ୍ଲସ୍ ଆଉ ଅବଯାନ ଅସୁବିଧା ଥିଲା, ଏରା ସେ ତାଙ୍କର ସବୁ ସଫାସୁତୁରା କରି ସାହାଯ୍ୟ ସେ କରୁଛନ୍ତି। ଗଛ ବୃଛ ବି ପ୍ରାୟ ପକେଇଛନ୍ତି, ଲାଇନ୍ ଆଣିଛନ୍ତି, ଟ୍ୟୁବୱେଲ୍ ପକେଇଛନ୍ତି, ପାଣି ଟ୍ୟାପ୍ କରିଛନ୍ତି, ଆଉ ବାଲ୍ଟି ଫାଲ୍ଟି ଭଲ ମନ୍ଦ କୁରାଢ଼ୀ ପାଖରୁ ଫାଉଡ଼ା ପର୍ଯ୍ୟନ୍ତ ସବୁ କିଛି ଜିନିଷ ସେ ଘରେ ରଖିଛନ୍ତି। ରାତି ଦିନ ବି ସେଠି ବସା ଉଠା କରୁଛନ୍ତି। ଏଇ ପ୍ରକାର ସେ ସାହାଯ୍ୟ। ଆଉ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯଦି କିଛି ପାଆନ୍ତେ, ତାହେଲେ ଆମ ସେ ପଡ଼ିଆ ଭିତରେ ପାଣି ଟିକେ ରହୁଛି, ଶବ ପୋଡ଼ି ବି ହେଇପାରୁନାହାନ୍ତି। ଟିକେ ପୋଡ଼ାପୋଡ଼ି ପାଇଁ ସାହାଯ୍ୟ କଲେ ଟିକେ ସୁବିଧା ହୁଅନ୍ତା ଆଉ।
ମଲ୍ଲିକ, ଆମ ଘରଟା ଅସୁରେଶ୍ୱର। ଆମେ କହିବା କଥା, ଏଠି ମୀନ ଭାଇ ଯେତିକି ଜିନିଷ ଏଠି ଜାଗା କରିଛନ୍ତି, ତାଙ୍କୁ ଟିକେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଦରକାର। ତାପରେ ଗଛ ବୁଛ ବହୁତ କିଛି ଏଠି ଉନ୍ନତି କରିଛନ୍ତି, ପାଣି ଟାଙ୍କି ବନେଇଛନ୍ତି, ଟ୍ୟୁବୱେଲ୍ ବନେଇଛନ୍ତି, ଘର ଦୁଆର ସବୁ କିଛି, ଲାଇନ୍ ଫାଇନ୍ ସବୁ ଇତ୍ୟାଦି ସବୁ କିଛି ରଖିଛନ୍ତି।
ସହଯୋଗ ଦରକାର।
ଟିକେ ଗଭର୍ଣ୍ଣମେଣ୍ଟ ସହଯୋଗ ହେଲେ ଟିକେ ଭଲ ହୁଅନ୍ତା। ଆମର କାଦୁଅ ପାଣି ରହୁଛି, ଟିକେ ମାଟି ଫାଟି ପଡ଼ନ୍ତା, ବାଲି ଫାଲି, ଏଇଟା ଟିକେ ଦରକାର ହେଉଛି ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଆଉ।
ଶ୍ମଶାନକୁ ମରାମତି କରିବା ସହିତ ସେ କାନ୍ଥରେ ଲେଖିଛନ୍ତି, ନବକଳେବର ପଥେ ଗ୍ରାମ୍ୟ ଶ୍ମଶାନ ସ୍ୱର୍ଗଦ୍ୱାର।
ଏପରିକି ମଶାଣିରେ ରଙ୍ଗ ଦେଇ ତାର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାଇଛନ୍ତି। କୋଭିଡ ସମୟରେ ବଟକୃଷ୍ଣ ଅଧିକ ସମୟ ପାଇବାରୁ ଅଧିକ ସମୟ ଦେଇ ମଶାଣିର ଯତ୍ନ ନେବା ସହ ଗାଈଗୋରୁଙ୍କ କବଳରୁ ଗଛମାନଙ୍କୁ ପ୍ଲାଷ୍ଟିକ ଜାଲି ଦେଇ ରକ୍ଷା କରି ଗଛଗୁଡ଼ିକୁ ବଡ଼ ବଡ଼ କରିଦେଲେଣି। କିଛି ଗଛରେ ମଧ୍ୟ ଫଳ ହୋଇଥିବା ଦେଖିବାକୁ ମିଳୁଛି। ଏପଟେ ପାଣିର ସମସ୍ୟା ରହିଥିବାରୁ ଏକ ପାଣି ଟାଙ୍କି ନିର୍ମାଣ କରି ଟ୍ୟାପ୍ ସଂଯୋଗ କରି ପାଣିର ସୁବିଧା ମଧ୍ୟ କରିଛନ୍ତି। ପୁଣି ଏକ ଟ୍ୟୁବୱେଲ୍ ବସାଇ ତୃଷ୍ଣାର୍ତ୍ତମାନଙ୍କ ତୃଷା ନିବାରଣ ଓ କୁଣ୍ଡ ବସାଇ ବୁଲା ଗାଈଗୋରୁ, ପଶୁପକ୍ଷୀଙ୍କ ମଧ୍ୟ ତୃଷା ନିବାରଣ କରୁଛନ୍ତି। ପୁଣି ରାତ୍ରିକାଳୀନ ଅନ୍ଧକାର ପାଇଁ ବିଦ୍ୟୁତ ସଂଯୋଗ କରି ଆଲୋକୀକରଣ କରିଛନ୍ତି। ଯାହା କରିଛନ୍ତି, ନିଜ ପେନ୍ସନ ପଇସା ପକେଟରୁ ବାହାର କରି କରିଛନ୍ତି। ଏକାକୀ ମୁଣ୍ଡ ଛଡ଼ା ତୁଣ୍ଡରେ ମାରି 8 ଘଣ୍ଟା ଶ୍ରମ ଦେଇ ଆଜି ଏହି ମଶାଣିର ନବକଳେବର କରିଛନ୍ତି। ପୂର୍ବର ମଶାଣି ଆଉ ଆଜିର ମଶାଣିର ସମ୍ପୂର୍ଣ୍ଣ ଚିତ୍ର ବଦଳାଇ ଦେଇଛନ୍ତି ବଟକୃଷ୍ଣ। ସେ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ସେ ବହୁତ ଖୁସି ଥିବା ସହ ଆତ୍ମସନ୍ତୋଷ ପାଉଛନ୍ତି ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା, ସରକାର କେବେ ବଟକୃଷ୍ଣଙ୍କ ରହିଥିବା ଦୁଃଖକୁ ବୁଝୁଛନ୍ତି ଆଉ ତାଙ୍କ ସମସ୍ୟାର ସମାଧାନ କରି ତାଙ୍କ ମୁଖରେ ହସ ଫୁଟାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।